ବେଆଇନ୍ ଗଚ୍ଛିତ ମହୁଲ ଜବତ କଲା ଅବକାରୀ ବିଭାଗ। ଠାକୁରମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ସ୍ଥିତ ଏକ ଗୋଦାମରେ ବେଆଇନ ଭାବେ ଗଚ୍ଛିତ ଥିବା ବିପୁଳ ପରିମାଣର ମହୁଲ ଫୁଲକୁ ଜବତ କଲା କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଘଟଣାରୁ ପ୍ରକାଶ, 20 ତାରିଖ ଭୋର 5ଟା ସମୟରେ କଟକ ଷ୍ଟେଟ୍ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ର ଡେପୁଟି ସୁପରିଟେଣ୍ଡେଣ୍ଟ ରୋଶନ ଇନ୍ସୁ ହାଁସଦାଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ବଜାର ସ୍ଥିତ ସର୍ବେଶ୍ୱର ଜେନାଙ୍କ ଗୋଦାମରେ ଚଢ଼ାଉ କରି ବେଆଇନ ଭାବେ ଗଚ୍ଛିତ ଥିବା 300 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମହୁଲ ଫୁଲକୁ ଜବତ କରି ଶିବଶଙ୍କର ସେଠୀଙ୍କୁ ଜିମା ଦେଇଥିଲେ। ଅବକାରୀ ବିଭାଗର ଚଢ଼ାଉ କରୁଥିବା ବେଳେ ଖରାପ ବ୍ୟବହାର କରିବା ସହିତ ଷ୍ଟକ୍ ଖାତାକୁ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ହାତରୁ ଛଡ଼ାଇ ନେଇଥିଲେ ବ୍ୟବସାୟୀ ସର୍ବେଶ୍ୱର ଜେନା। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଇନ୍ସପେକ୍ଟର ହୀରା ଦଳପତି, ଏସ୍ଆଇ ଅମିତ କୁମାର ବିଶ୍ୱାଳ, ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ, ଏଏସ୍ଆଇ ଲକ୍ଷ୍ମଣ ନାୟକ, କର୍ଣ୍ଣ ଓରାମ, ଅଜୟ ବେହେରା, ଠାକୁରମୁଣ୍ଡା ଅବକାରୀ ବିଭାଗର ସରକାରୀ ସହିତ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିଲେ।
ତ ଆମେ ଏଇ ଏରିଆରେ ଗସ୍ତ କରୁଥିଲୁ। ଏହି ସମୟରେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ସର୍ବେଶ୍ୱର ଜେନା ବୋଲି ଜଣେ ବେଆଇନ ଭାବରେ ମହୁଲ ଗଚ୍ଛିତ କରିଛି ବିନା ଲାଇସେନ୍ସରେ। ତ ଆମେ ତା ଘରକୁ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଆମର। ବର୍ତ୍ତମାନ ମହୁଲ ବି ରିକଭରି ହେଇଛି। ଏ ବାବଦକୁ କିଛି ଡକୁମେଣ୍ଟସ୍ ଆମେ ପାଇନୁ ଏପର୍ଯ୍ୟନ୍ତ। ଆଗକୁ ଇନକ୍ୱାରିଟା ଜାରି ରହିବ।
ବର୍ତ୍ତମାନ ସାର୍, ଆନୁମାନିକ କେତେ ମାନେ ଜବତ ହେଇଛି?
ଏପର୍ଯ୍ୟନ୍ତ ପ୍ରାୟ 1.5 କୁଇଣ୍ଟାଲ ଆମର ସିଜର ହେଇସାରିଲାଣି, ଆହୁରି ରିକଭରି ଚାଲିଛି।
ଆନୁମାନିକ କେତେ କୁଇଣ୍ଟାଲ ମାନେ ଜବତ ହେଇନି?
ତ ସେଇଟା ଆମେ ଫାଇନାଲ୍ ୱେଟମେଣ୍ଟ ସବୁ ସରିଲା ପରେ ଫାଇନାଲ୍ ରିପୋର୍ଟଟା କହିପାରିବୁ।
ଯିଏ ସର୍ବେଶ୍ୱର ଜେନା କହୁଛନ୍ତି, ସେ କ'ଣ ପୁରା ସହଯୋଗ କରୁଛନ୍ତି ଆପଣଙ୍କୁ?
ହଁ, କିଛି ମାତ୍ରାରେ ସେ ଟିକେ ରିଜିଡ଼ ହେଉଛନ୍ତି, ଯେହେତୁ ସେ ଆପ୍ଲାଏ କରିଛି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଭ୍ୟାଲିଡ଼ ଡକୁମେଣ୍ଟସ୍ ଦେଖାଇ ପାରୁନାହାନ୍ତି।
ଆମେ ଦେଖୁଥିଲୁ ଯେ ଆପଣଙ୍କ ହାତରୁ କିଛି ଡକୁମେଣ୍ଟ ବି ଛଡ଼େଇକି ନେଇଗଲେ।
ସେଇଟା ଲାଷ୍ଟ ଇୟର୍ ତାଙ୍କର ଷ୍ଟକ୍ ରେଜିଷ୍ଟରଟା ଥିଲା। ଏ ବର୍ଷର ତାଙ୍କର କିଛି ସେମିତି ରେଜିଷ୍ଟର ନାହିଁ।
ବର୍ଷ ସାର୍, ବର୍ତ୍ତମାନ ସୁଦ୍ଧା କୌଣସି କିଛି କାଗଜପତ୍ର ଦେଖେଇଛନ୍ତି ଆପଣ?
ନାଇଁ, ଭ୍ୟାଲିଡ଼ ଡକୁମେଣ୍ଟସ୍ ତ ନାହିଁ। ଯାହା କିଛି କହୁଛନ୍ତି ପୁରୁଣା ଯାହା କହୁଛନ୍ତି।
ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଢ଼ାଉ କାର୍ଯ୍ୟକ୍ରମ ଜାରି ରହିଥିଲା।